ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜୀବନ ସାରା ସୁସ୍ଥ ରହିବାର 40ଟି ଟିପ୍ସ ଚାଲନ୍ତୁ ଜାଣିବା। ଶୋଇବା ପୂର୍ବରୁ ପାନମଧୁରୀ ସେବନ କରନ୍ତୁ। ଏହାଦ୍ୱାରା ଆଖିରେ ଆଲୋକ ବୃଦ୍ଧି ହୋଇଥାଏ। ଏଥିପାଇଁ 2ଟି ବାଦାମ ସହିତ 1 ଚାମଚ ପାନମଧୁରୀ ସେବନ କରିବେ। ନମ୍ବର 2, ଯଦି ଗଳାରେ ଯନ୍ତ୍ରଣା ହୁଏ ତେବେ ଅଳ୍ପ ହାଲକା ଉଷୁମ ପାଣି ଲୁଣ ପକାଇକି ଗଗଲିଂ କରିବା ଦ୍ୱାରା, ଏମିତି କରିବା ଦ୍ୱାରା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ନମ୍ବର 3, ପ୍ରତିଦିନ ଅଧଘଣ୍ଟେ ନିହାତି ଭାବରେ ଏକ୍ସରସାଇଜ୍ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କୁ କେବେ ବି ରୋଗଗ୍ରସ୍ତ ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ। ଏହି ଜରୁରୀ ଟିପ୍ସ ଗୁଡ଼ିକ ଆପଣଙ୍କ ନିତ୍ୟ ଦିନରେ ନିହାତି କାମରେ ଆସିବ। ନମ୍ବର 4, ଦିନରେ ଆପଣ ନିହାତି ଭାବରେ ଗୋଟେ ପ୍ଲେଟ୍ ସାଲାଡ଼ ସେବନ କରନ୍ତୁ। ଏହାଦ୍ୱାରା ଆପଣ ପୁରା ସୁସ୍ଥ ରହିପାରନ୍ତି। ନମ୍ବର 5, ପ୍ରତିଦିନ 10ରୁ 15 ମିନିଟ୍ ସକାଳେ ସୂର୍ଯ୍ୟ କିରଣ ନିଅନ୍ତୁ। ଏହାଦ୍ୱାରା ଦାନ୍ତ ଏବଂ ହାଡ଼ ମଜବୁତ ହୋଇଥାଏ। ନମ୍ବର 6, ମେଥି, କଲରା, ପାଳଙ୍ଗ, ମୂଳା ଏହିସବୁ ଆଦି ପରିବା ନିହାତି ଭାବରେ ସେବନ କରନ୍ତୁ। ଏହାଦ୍ୱାରା ରକ୍ତ ଶୁଦ୍ଧ ଏବଂ ପରିଷ୍କାର ହୋଇଥାଏ, ଯାହାଫଳରେ ଶରୀରରେ କାଛୁ କୁଣ୍ଡିଆ ଭଳି କୌଣସି ପ୍ରକାର ରୋଗ ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ନିହାତି ରୂପେ ଆମକୁ କମେଣ୍ଟ କରିକି ଜଣାଇବେ ଆପଣ ଏଇ ଭିଡ଼ିଓକୁ କେଉଁ ସ୍ଥାନରୁ ଦେଖୁଛନ୍ତି ଆଉ ଆମ ଭିଡ଼ିଓ କିପରି ଲାଗୁଛି। ଯଦି ଭଲ ବି ନ ଲାଗୁଥିବ, ନିହାତି ରୂପେ ଡିସଲାଇକ୍ କରିଦେବେ, କୌଣସି ପ୍ରକାର ଅସୁବିଧା ନାହିଁ। ଯଦି କିଛି ଭୁଲ ଥିବ, କମେଣ୍ଟ କରିକି ଆମକୁ ଜଣାଇ ପାରିବେ, କାହିଁକିନା ମଣିଷ ମାତ୍ରେ ହିଁ ସମସ୍ତଙ୍କର ଭୁଲ ହୋଇଥାଏ। ତ ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଜୁଆଣି ଏବଂ ଅଦାର ସେବନ ନିହାତି ଭାବରେ କରନ୍ତୁ। ଏହାଦ୍ୱାରା ଶରୀରରେ ଯନ୍ତ୍ରଣା ଆଉ ଗ୍ୟାସ୍ ଆଦି କମ୍ ହୋଇଥାଏ। ନମ୍ବର 8, ଆପଣ ଯେଉଁ ଚାର ସେବନ କରୁଛନ୍ତି ତାକୁ ଛାଡ଼ନ୍ତୁ, ତା ବଦଳରେ ଆପଣ ଆୟୁର୍ବେଦିକ ଚାର ସେବନ କରନ୍ତୁ, ଯାହାଫଳରେ ଆପଣ ନିରୋଗୀ ରହିବେ। ଦେଖନ୍ତୁ, ଆପଣ ସୁସ୍ଥ ରହିବା ପାଇଁ ଏହିସବୁ ପଦକ୍ଷେପ ତ ନେବାକୁ ହିଁ ପଡ଼ିବ। ନମ୍ବର 9, ବିରି, ଛୋଲେ, ବେସନ, ରାଜମା, ମଇଦା ଆଦି ଏହିସବୁ ଆଦିର ସେବନ କମ୍ କରନ୍ତୁ, ଯାହାଫଳରେ ଆପଣ ଗ୍ୟାସ୍ ସମସ୍ୟାରୁ ବଞ୍ଚିକି ରହିପାରିବେ। ଆଉ ମଇଦା ତ ବହୁତ ଖରାପ ସବୁ ଜିନିଷ ଅପେକ୍ଷା। ମଇଦାର ସେବନ ବିଲକୁଲ ନ କରିବା ହିଁ ଭଲ। ଲୋକ ଆଜିକାଲି ଚକାଚକ ଦୁନିଆରେ ମଇଦାକୁ ପିଜା ଭାବରେ, ବର୍ଗର ଭାବରେ ଖାଇବା ରୂପରେ, ବ୍ରେଡ଼୍ ରୂପରେ ଖାଇବା ପାଇଁ ଇଚ୍ଛା କରୁଛନ୍ତି। ଆଜିକାଲି ତ ଅଟାରେ ବି ବହୁତ ଜିନିଷ ବନା ହେଇପାରୁଛି, ତ ଘରେ ବନାଇକି ନିହାତି ରୂପେ ଖାଆନ୍ତୁ। ନମ୍ବର 10, ଆପଣଙ୍କ ଡାଲମା ବା ତରକାରୀ ଯଦି ଭଜା ଆଦିରେ ଜିରା, କଳା ଜିରା, ସୋରିଷ ଆଦିର ବ୍ୟବହାର ନିହାତି ଭାବରେ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଶରୀର ବହୁତ ଫାଇଦା ପାଇଥାଏ, କାହିଁକିନା ତା'ର ସବୁ ଭିଟାମିନ୍ ଆମକୁ ସେଇ ରୂପରେ ହିଁ ମିଳିଯାଇଥାଏ। ନମ୍ବର 11, ସକାଳ ଜଳଖିଆ ବା ଦ୍ୱିପହର ଭୋଜନ କରିବା ସମୟରେ ଦେଶୀ ଗାଈ କ୍ଷୀର, ଦହି, ଲସି ଆଦିର ସେବନ ନିହାତି କରନ୍ତୁ। ନମ୍ବର 12, ଆପଣମାନେ ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ଖାଦ୍ୟ ଲୁହା ବାସନରେ ରୋଷେଇ କରି ଖାଇବା ପାଇଁ, ଯାହାଦ୍ୱାରା ଆପଣଙ୍କୁ ଏବଂ ଆପଣଙ୍କ ପରିବାରର ସମସ୍ତ ଲୋକଙ୍କୁ ଆଇରନ୍ର ଅଭାବ କେବେ ହେଲେ ରହିବ ନାହିଁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ସିଲଭର ବାସନରେ ଖାଉଛନ୍ତି, ଯାହା ଶସ୍ତା ପଡ଼ୁଛି ବୋଲି ସମସ୍ତେ ପ୍ରାୟତଃ କିଣି ଦେଉଛନ୍ତି, କିନ୍ତୁ ସିଲଭର ବାସନରେ ଯେତେବେଳେ ଅଧିକ ଗରମ ହୋଇଯାଏ, ତା ଦେହରୁ କିଛି କେମିକାଲ ବାହାରିଥାଏ, ଯାହାକି ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ। ନନଷ୍ଟିକ୍ ବାସନରେ ବି ମଧ୍ୟ ଖାଆନ୍ତୁ ନାହିଁ। ଆପଣ ଆଇରନ୍ କିମ୍ବା ଷ୍ଟିଲ୍ ବାସନର ବ୍ୟବହାର କରନ୍ତୁ ରୋଷେଇ କରିବା ପାଇଁ। ନମ୍ବର 13, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଶରୀର ସବୁଦିନ ପାଇଁ ସୁସ୍ଥ ରହୁ, ତେବେ ଆପଣ ନିଜ ଖାଦ୍ୟରେ ଲୁଣ ଆଉ ଚିନିର ସେବନ କମ୍ରୁ କମ୍ କରନ୍ତୁ। ନମ୍ବର 14, ଆପଣ ସକାଳ ଭୋଜନରେ ଗଜା ଜାତୀୟ ପଦାର୍ଥ ସେବନ କରନ୍ତୁ। ଗଜା ବୁଟ କିମ୍ବା ଗଜା ମୁଗ ଆଦିର ବ୍ୟବହାର କରନ୍ତୁ, କାରଣ ଏଥିରେ ବହୁତ ପରିମାଣରେ ଫାଇବରର ଅଂଶ ଥାଏ, ଯାହାକି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଆଉ ଭିଟାମିନରେ ମଧ୍ୟ ଏହା ଭରପୁର ଥାଏ, ଯାହାକି କ୍ୟାନ୍ସର ରୋଗରୁ ଆପଣମାନଙ୍କୁ ବଞ୍ଚିବାରେ ସାହାଯ୍ୟ କରିଥାଏ। ନମ୍ବର 15, ସର୍ବଦା ଭୋଜନ ଠିକ୍ ସମୟରେ କରନ୍ତୁ ଏବଂ ତା ସହିତ ଭୋଜନ ପୁରା ପେଟ ଭରିକି କରନ୍ତୁ ନାହିଁ, ଭୋକରୁ ଟିକେ କମ୍ କରନ୍ତୁ। ଏମିତି କରିବା ଦ୍ୱାରା ଶରୀର ଠିକ୍ ରହିଥାଏ ଏବଂ ମୋଟାପା ହୋଇନଥାଏ। ଆପଣ କେମିତି ଜାଣିବେ ଆପଣଙ୍କ ପେଟ ପୁରିଗଲା ବୋଲି? ଖାଉଥିବା ସମୟରେ ଯଦି ଆପଣଙ୍କୁ ହାକୁଡ଼ି ଆସିଯାଏ, ତାହେଲେ ସେଇଠି ହିଁ ଖାଇବାକୁ ଷ୍ଟପ୍ କରିଦିଅନ୍ତୁ। ଜାଣିବେ ଯେ ସେତିକି ହିଁ ଖାଇବା ଆପଣଙ୍କ ଶରୀରକୁ ଆବଶ୍ୟକ। ନମ୍ବର 16, ଆପଣଙ୍କର ରୋଷେଇରେ କିମ୍ବା ଆପଣଙ୍କ ଖାଦ୍ୟରେ ବେଶୀ ଦେଶୀ ଘିଅର ପ୍ରୟୋଗ ନିହାତି ଭାବରେ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଥଣ୍ଡା କାଶ ହୋଇନଥାଏ ଏବଂ ମୋଟାପା ବି ହୋଇନଥାଏ।
ନମ୍ବର 17, ଯଦି କୋଷ୍ଠକାଠିନ୍ୟ ସମସ୍ୟା ହେଉଥାଏ, ତେବେ ଆପଣ ତରକାରୀ ସହିତ କଞ୍ଚା ପିଆଜର ବ୍ୟବହାର କରନ୍ତୁ। ଏହାଦ୍ୱାରା କୋଷ୍ଠକାଠିନ୍ୟର ସମସ୍ୟାରୁ ମୁକ୍ତି ମିଳିବ। ନମ୍ବର 18, ସନ୍ଦେବ ଲୁଣର ପ୍ରୟୋଗ କରିବା ଦ୍ୱାରା ବ୍ଲଡ଼ ପ୍ରେସର, ଥାଇରଏଡ଼ ଆଦି କଣ୍ଟ୍ରୋଲରେ ରହିଥାଏ ଏବଂ ପେଟ ସମସ୍ୟା ଆଦି ମଧ୍ୟ ଠିକ୍ ହୋଇଯାଇଥାଏ। ଆଉ ମଧ୍ୟ ଦର୍ଶକ ବନ୍ଧୁ, ଆପଣ ସନ୍ଦେବ ଲୁଣ ବଦଳରେ ପିଙ୍କ ସଲ୍ଟ ବା ହିମାଲୟାନ ସଲ୍ଟ ମଧ୍ୟ ୟୁଜ୍ କରିପାରିବେ। ସେଥିପାଇଁ ସନ୍ଦେବ ଲୁଣର ପ୍ରୟୋଗ ନିହାତି ଭାବରେ କରନ୍ତୁ ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ। ନମ୍ବର 19, ଡାଳିମ୍ବ ସେବନ ନିହାତି ଭାବରେ କରନ୍ତୁ, ଯାହାଦ୍ୱାରା ଶରୀର ରକ୍ତ କମି ରହିନଥାଏ ଏବଂ ଶରୀର ସୁସ୍ଥ ରହିଥାଏ। ପ୍ରାୟ ସପ୍ତାହକୁ ଥରେ ମଧ୍ୟ ଆପଣ ଯଦି ଡାଳିମ୍ବର ରସ ପିଇବେ, ତାହା ମଧ୍ୟ ଶରୀର ପାଇଁ ବହୁତ ହିତକାରକ ହୋଇଥାଏ। ନମ୍ବର 20, ଆପଣ ଯେତେବେଳେ ସୋୟାବିନ୍ ବଡ଼ି ରୋଷେଇ କରୁଛନ୍ତି, ମନେ ରଖିବେ, ସୋୟାବିନ୍କୁ ଗରମ ପାଣିରେ ପକାଇ ଭଲ ଭାବରେ ତାକୁ ଧୋଇକି ସିଝାଇବେ। ସିଝାଇବା ଦ୍ୱାରା ତା ଭିତରୁ ଯେଉଁ ଫେଣ ବାହାରିଥାଏ, ତାହା ହିଁ ଆମ ପାଇଁ ଦେହ ପାଇଁ ବହୁତ ଖରାପ ହୋଇଥାଏ, କାହିଁକିନା ସେଇଟା ବିଷାକ୍ତ ଫେଣ ଥାଏ। ତାକୁ ବାହାର କରିକି ରୋଷେଇ କରନ୍ତୁ। ନମ୍ବର 21, କ୍ୟାନ୍ସର ଭଳି ରୋଗରୁ ଦୂର କରିବା ପାଇଁ ହେଲେ ଆମକୁ ସର୍ବପ୍ରଥମେ ଆଲୁମିନିୟମ, ପ୍ଲାଷ୍ଟିକ୍ ବାସନ ଆଦିକୁ ବ୍ୟବହାର କରିବା ବନ୍ଦ କରିବାକୁ ପଡ଼ିବ। ନମ୍ବର 22, ଯଦି କାମ କରିବାରେ ମନ ଲାଗୁନଥାଏ କିମ୍ବା କାମ କରିକି ହାଲିଆ ଲାଗୁଥାଏ ବା ଥକା ଲାଗୁଥାଏ, ତେବେ ଆପଣ ନିଜ ମନ ପସନ୍ଦର କାମକୁ କରନ୍ତୁ କିମ୍ବା ନିଜ ମନ ପସନ୍ଦର ଗୀତ ଗାଆନ୍ତୁ। ଏହାଦ୍ୱାରା ମନ ପୁରା ହାଲକା ଅନୁଭବ କରିବେ ଆଉ ଦେଖିବେ କାମରେ ମଧ୍ୟ ମନ ଲାଗିବ। ଗୀତ ଯଦି ଆପଣ ସାଇଡ଼୍ରେ ଶୁଣୁଛନ୍ତି କିମ୍ବା ଭଜନ ଗୋଟେ ଶୁଣୁଛନ୍ତି, ତାହେଲେ ବାହାର ଯେଉଁ ନେଗେଟିଭ୍ ଏନର୍ଜି ବା ବାହାରର କିଛି ନେଗେଟିଭ୍ ଜିନିଷ ଆପଣଙ୍କ ମୁଣ୍ଡକୁ ଆସିନଥାଏ ଆଉ ମନ ମଧ୍ୟ ଖୁସି ରହିଥାଏ। ନମ୍ବର 23, ଶାରୀରିକ ପରିଶ୍ରମ କଲା ପରେ, ଶୌଚ ହୋଇକି ଆସିବା ପରେ, ଟାଣ ଖରାରେ ଆସିବା ପରେ ମନେ ରଖନ୍ତୁ, କେବେ ବି ତୁରନ୍ତ ପାଣି ପିଇଦେବେ ନାହିଁ। ଏହିସବୁ କାର୍ଯ୍ୟ ପରେ ସଙ୍ଗେ ସଙ୍ଗେ ପାଣି ପିଇବେ ନାହିଁ। କିଛି ସମୟ ରହିଯିବେ, ବସିବେ, ତାପରେ ପାଣି ପିଇବେ। ନମ୍ବର 24, ରାତ୍ରି ସମୟରେ ଅଧିକ ଆଳୁର ସେବନ କରନ୍ତୁ ନାହିଁ। ଏହାଦ୍ୱାରା ଓଜନ ବୃଦ୍ଧି ପାଇଥାଏ। ନମ୍ବର 25, ଆପଣ ଜୁଆଣିର ସେବନ କରନ୍ତୁ, ଯାହାଦ୍ୱାରା ପେଟ ସମସ୍ୟା ଆଦି ହୋଇନଥାଏ ବା କମ୍ ହୋଇଥାଏ। ନମ୍ବର 26, ତ୍ରିଫଳା ହେଉଛି ଅମୃତ, ଯାହାକି ବାତ, ପିତ୍ତ, କଫ ଆଦିରୁ ଶାନ୍ତ କରିଥାଏ। ସେଥିପାଇଁ ଏହାକୁ ବ୍ୟବହାର ନିହାତି ଭାବେ କରନ୍ତୁ। ଚାହିଁଲେ ଆପଣ ଘରେ ମଧ୍ୟ ଚୂର୍ଣ୍ଣ କରିପାରିବେ, ନହେଲେ ଏହାର ମିକ୍ସ ହେଇକି ଚୂର୍ଣ୍ଣ ମାର୍କେଟରେ ବହୁତ ସୁବିଧାରେ ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ ଆଣିପାରିବେ। ନମ୍ବର 27, ପେଟରେ ଯଦି ମଳ ବନ୍ଦ ହୋଇଯାଇଥାଏ, ତେବେ ଆପଣ ଅଦା କିମ୍ବା ଶୁଣ୍ଠିର ପ୍ରୟୋଗ କରନ୍ତୁ, ଯାହାଦ୍ୱାରା ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 28, ଯଦି ଆପଣଙ୍କର ହାଇ ବିପି ଥାଏ, ତେବେ ଆପଣ ଶୋଇବା ପୂର୍ବରୁ ଏବଂ ସ୍ନାନ କରିବା ପୂର୍ବରୁ ଏକ ଗ୍ଲାସ୍ ପାଣି ନିହାତି ରୂପେ ଭାବରେ ପିଇଦେବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଆମର ଏହି ହେଲ୍ଥ ଟିପ୍ସ ଗୁଡ଼ିକ ଭଲ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ଚାଲନ୍ତୁ ଆମେ ଜାଣିବା ଆଗକୁ କ'ଣ ସବୁ ହେଲ୍ଥ ଟିପ୍ସ ରହିଛି, ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ବହୁତ ବହୁତ ଜରୁରୀ ହେଲ୍ଥ ଟିପ୍ସ ଗୁଡ଼ିକ ଆପଣ ଜାଣିପାରିବେ। ନମ୍ବର 28, ଯଦି ଆପଣଙ୍କର ହାଇ ବିପି ରହୁଛି, ତେବେ ଶୋଇବା ପୂର୍ବରୁ ବା ସ୍ନାନ କରିବା ପୂର୍ବରୁ ଏକ ଗ୍ଲାସ୍ ପାଣି ନିହାତି ଭାବରେ ପିଇ ନିଅନ୍ତୁ। ଦେଖିବେ ଏହା ଆପଣଙ୍କ ପାଇଁ ବହୁତ ଜରୁରୀ ଆଉ ଆପଣଙ୍କ ବିପିକୁ କମ୍ କରିଥାଏ। ଲୋ କରିବା ସହିତ ଆପଣ କ'ଣ କରିଥାଏ ନା ହାର୍ଟ ଷ୍ଟ୍ରୋକ୍ ହେବାର ସମସ୍ୟା ମଧ୍ୟ ବହୁତ କମିଯାଇଥାଏ। ଯଦି ଆପଣଙ୍କର ଲୋ ବିପି ଥାଏ, ତେବେ ଆପଣ ପାଣିରେ ଲୁଣ ପକାଇକି ସ୍ନାନ କରନ୍ତୁ। ନମ୍ବର 30, ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣି ନିହାତି ଭାବରେ ପିଇବା ଜରୁରୀ। ଏମିତି କରିବା ଦ୍ୱାରା ବାୟୁ ନିୟନ୍ତ୍ରଣରେ ରହିଥାଏ ଏବଂ ତା ସହିତ ହାର୍ଟ ଆଟାକ୍ ହେବାରେ ମଧ୍ୟ ଆଶଙ୍କା କମ୍ ରହିଥାଏ। ନମ୍ବର 31, ମନେ ରଖନ୍ତୁ, ଭୋଜନ ପରେ ଏବଂ ସ୍ନାନ ପୂର୍ବରେ ପରିସ୍ରା ନିହାତି ଭାବରେ କରନ୍ତୁ। ଏହାଦ୍ୱାରା ରକ୍ତଚାପ ନିୟନ୍ତ୍ରଣ ରହିଥାଏ। ନମ୍ବର 32, ମନେ ରଖିବେ, ଫଳ ଓ ଅମ୍ଳୀୟ ଖାଦ୍ୟ ଦିନ ବୁଡ଼ିବା ପୂର୍ବରୁ ସେବନ କରନ୍ତୁ। ଖାରିଆ ଖାଦ୍ୟ ଦିନ ବୁଡ଼ିଯିବା ପରେ ହିଁ ସେବନ କରନ୍ତୁ। ନମ୍ବର 33, ଗୋଟେ ଭଲ ସ୍ୱାସ୍ଥ୍ୟ ପାଇଁ ବ୍ୟକ୍ତିର ଶୌଚ ମାତ୍ର 5 ମିନିଟ୍ ଲାଗିଥାଏ। ଯଦି ଅତ୍ୟଧିକ ସମୟ ଲାଗୁଛି, ତେବେ ଆପଣ ରାତିରେ ନିହାତି ଭାବରେ ଉଷୁମ ଉଷୁମ କ୍ଷୀର ପିଇକି ଶୟନ କରନ୍ତୁ। ନମ୍ବର 34, ଜାଣି ରଖନ୍ତୁ, ସକାଳର ଖାଦ୍ୟ, ଦ୍ୱିପହରର ଖାଦ୍ୟ ଦହି ଏବଂ ରାତିର ଖାଦ୍ୟରେ କ୍ଷୀର ସେବନ ନିହାତି ରୂପେ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ହେଲ୍ଥ ଟିପ୍ସ ଗୁଡ଼ିକ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖାବ ନୂଆ କିଛି ଅନୁଚିନ୍ତା ଆଉ ହେଲ୍ଥ ଟିପ୍ସ ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more video. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। କମେଣ୍ଟ ସେକ୍ସନରେ ଆମ ସହିତ ସେୟାର କରିବେ ଆପଣଙ୍କୁ ଏହି ହେଲ୍ଥ ଟିପ୍ସ ଗୁଡ଼ିକ କିପରି ଲାଗିଲା ଆଉ କେଉଁ ସ୍ଥାନରୁ ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି।